Welcome to my YouTube channel.
ଆଜି ଆମେ ଶ୍ରେଣୀ ନବମ ବୀଜଗଣିତ ଅନୁଶୀଳନୀ 2B ର ନମ୍ବର କ'ଣ କରିବା, 14 ବିଷୟରେ ଆମେ ଆଲୋଚନା କରିବା। ନମ୍ବର 14 କ'ଣ ଦେଇଛି ନା ସରଳ କର ଦିଆହେଇଛି। ହେଲା, ଏଇଭଳିଆ ନମ୍ବର ଆମର ନମ୍ବର 13ରେ ଅନେକ ଲୋକ କରିଛି। ଏଇଟା ଆମେ କ'ଣ କରିବା, ଭଗ୍ନାଂଶର ଯୋଗ ଭଳି ଆମେ ଏଇଟାକୁ କ'ଣ କରିବା, ଆମେ ସଲ୍ଭ କରିବା। ହେଲା, ତ ବର୍ତ୍ତମାନ ପ୍ରଶ୍ନ ଦେଇଛି କେତେ, √5 plus √3 by √5 minus √3 plus √5 minus √3 by √5 plus √3 ଦିଆହେଇଛି। ହେଲା, ଏଟାକୁ ଆମେ କ'ଣ କରିବା, ଏଟାକୁ ଯେହେତୁ ଆମର ଦେଇଛି ପ୍ରଶ୍ନ, ଏଟାକୁ ଆମେ ସରଳ କଲା ବେଲେ ଆମେ କ'ଣ କରିବା, ଏଟାକୁ ପ୍ରଶ୍ନ ଦିଆହେଇଛି, ଏବେ କ'ଣ କରିବା, ଲସାଗୁ ନେଇଯିବା। ଲସାଗୁ ନେଲେ ଆମର କେତେ ହେଇବ, ଏଟାନେ ଲସାଗୁ ତ ବାହାର କରିପାରିବା ନାହିଁ, ମାନେ ଡାଇରେକ୍ଟ ଇଣ୍ଟୁ ହେଇଯିବ। କେତେ ହେଇବ, √5 ମାଇନସ୍ କେତେ ହେଇଯିବ, √3 into √5 plus √3। ହେଲା, ଯେହେତୁ ଆମର ମୌଳିକ ସଂଖ୍ୟା ମାନଙ୍କର ଥିବ ତେରା ଲସାଗୁ ଯେମିତି ଥାଉ। ହେଲେ ଉପରେ କେତେ ଅଛି, √5 ପ୍ଲସ୍ √3 ଅଛି। ହେଲା, ତ ଉପରେ କେତେ ଇଣ୍ଟୁ କରିବା, ଯେହେତୁ ଆମେ କ'ଣ କରିଛେ √5 ପ୍ଲସ୍ √3 ଆମର କ'ଣ ଅଛି, √5 plus √5 minus √3 ଏଠି ଅଛି। ହେଲେ କେତେ ଗୁଣନ କରାଇଛି ଆମର √5 ପ୍ଲସ୍ √3, ଏଇଟା ହରରେ ନେଇଛୁ ଆମେ ଲସାଗୁ ନେଇଛୁ, ତ √5 ପ୍ଲସ୍ √3 କ'ଣ ହେବ, ଏଠି ଉପରେ ଇଣ୍ଟୁ ହେବ, କେତେ ହେବ, √5 ପ୍ଲସ୍ √3 ଆମର ଇଣ୍ଟୁ ହେବ। ସେଭଳିଆ ପ୍ଲସ୍ କେତେ ଅଛି, √5 ମାଇନସ୍ କେତେ ଅଛି, √3 ଅଛି। ହେଲା, ହେଲେ ଆମର କ'ଣ ହେଇଯିବ ଏବେ, ଯେହେତୁ ଆମେ ତଲେ ହରରେ ଅଛି √5 ପ୍ଲସ୍ √3, ତ ଏଇଠି ଇଣ୍ଟୁ କରିବା କେତେ, ଆମର କେତେ ଦେଇଛି √5 ମାଇନସ୍ √3, ତ ଏଇଠି ଇଣ୍ଟୁ କରିବା କେତେ, √5 ମାଇନସ୍ ଆମର √3। ହେଲା, ଏଇଟା ତାର ସହିତ ଗୁଣନ ହେବ, ଏଇଟା ତାର ସହିତ ଗୁଣନ ହେବ ଡାଇରେକ୍ଟ। ହେଲା, ଏଇଟା ତାର ସହିତ √5 ପ୍ଲସ୍ √3, √5 ମାଇନସ୍ √3 ଆମର ଇଣ୍ଟୁ। ହେଲା,
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ହେଲେ କ'ଣ ହେଇଯିବ ଆମର a plus b a plus b କ'ଣ ହେଇଯିବ ଆମର √5 ପ୍ଲସ୍ √3 ର ଆମର କ'ଣ ହେଇଯିବ, ହୋଲ୍ ସ୍କୋୟାର ହେଇଯିବ। A plus b ମାନେ ଏଇଟା କ'ଣ ହେଇଗଲା, ଆଉ ଟୋଟାଲଟା ଆମେ ଯଦି a ଧରିବା, ଆମେ ଏଟା କ'ଣ ଧରିବା, a ଧରିବା, କ'ଣ ଧରିବା, a ଧରିବା। ଏଇଟାକୁ ଯଦି ଆମେ a ଧରିବା, a ଏଇଟା କ'ଣ ଅଛି, ଇଣ୍ଟୁ ଅଛି, a into a ମାନେ a into a କ'ଣ ହେଲା, a square. ହେଲା, ଏବେ କ'ଣ ହେଲା, a plus b ର ହୋଲ୍ ସ୍କୋୟାର ଆସିଗଲା। ମଝିରେ କ'ଣ ଅଛି ଆମର, ପ୍ଲସ୍ ଅଛି, ପ୍ଲସ୍ କ'ଣ ହେଲା, a minus b, a minus b ମାନେ କ'ଣ ହେଇଯିବ ଆମର a minus b ର ହୋଲ୍ ସ୍କୋୟାର। ତ a minus b କେତେ, √5 ମାଇନସ୍ କେତେ ହେଇଯିବ, √3 ର କ'ଣ ହେଇଯିବ ଆମର ହୋଲ୍ ସ୍କୋୟାର ହେଇଯିବ। କ'ଣ ହେଇଯିବ ଆମର ହୋଲ୍ ସ୍କୋୟାର ହେଇଯିବ। ବାଇ କ'ଣ ହେଇଯିବ ଆମର, ଦେଖ ଏପଟେ କ'ଣ ଅଛି, a minus b a plus b, a minus b a plus b ପୂର୍ବ ଭିଡ଼ିଓରେ ଆମେ ପଢିଛୁ ସୂତ୍ର କ'ଣ, a minus b a plus b is equal to a square minus b square। ତ a square minus b square, a ରେ କେତେ ଅଛି, √5 ଅଛି, √5 ର ଆମର କ'ଣ ହେଇଯିବ ସ୍କୋୟାର ମାଇନସ୍ √3 ର ସ୍କୋୟାର, b ରେ 3 ଅଛି ତ √3 ର କ'ଣ ହେଇଯିବ ଆମର ସ୍କୋୟାର ହେଇଯିବ। ହେଲା, a plus b ର whole square plus a minus b ର ହୋଲ୍ ସ୍କୋୟାର ର ସୂତ୍ର ଗୋଟେ ଥାଏ। ଏଇଟା ହେଲା କ'ଣ a, ଏଇଟାକୁ ଯଦି ଆମେ ଧରିବା, କ'ଣ ଧରିବା, ଏଟାକୁ a ଧରିବା, ଏଇଟା a plus b, ଏଇଟା ହେଲା a minus b, a plus b ର ହୋଲ୍ ସ୍କୋୟାର a minus b ର ହୋଲ୍ ସ୍କୋୟାର ସୂତ୍ର କ'ଣ ହେଇଥାଏ ନା ଆମର a plus b ର whole square plus a minus b ର whole square is equal to 2 whole into a square plus b square ଆମର ହୋଇଥାଏ, 2 whole into a square plus b square ଏଇ ସୂତ୍ରଟା ପଡ଼ିଥାଏ। କିମ୍ବା ଏଟାକୁ ଆମେ ଯଦି ପୁରା ସିମ୍ପ୍ଲିଫାଏ ଆହୁରି କରିବା ତାହେଲେ ମଧ୍ୟ ଆମର ଉତ୍ତର ପାଇପାରିବା। ହେଲା, କିମ୍ବା ଡାଇରେକ୍ଟ ସୂତ୍ର ପକେଇକି ମୁଁ କରିଦେଉଛି। ଡାଇରେକ୍ଟ ସୂତ୍ର ପକେଇକି କରିଲେ କ'ଣ ହେବ, ଏଇଟା a plus b ର whole square plus a minus b ର ହୋଲ୍ ସ୍କୋୟାର ସୂତ୍ର is equal to 2 whole into a square plus b square, 2 whole into a square, ଏ ଜାଗାରେ କେତେ ଅଛି √5, √5 ର ସ୍କୋୟାର ପ୍ଲସ୍ b square, b ରେ କେତେ ଅଛି √3, √3 ର ଆମର କ'ଣ ହେଇଯିବ ସ୍କୋୟାର। ହେଲା, √3 ର square 2 whole into a square plus b square। ହେଲା, ଏଇଟା ଆସିକି ଆମର ହେଇଗଲା। ବାଇ କେତେ ହେଇଯିବ ଆମର √5 ର ସ୍କୋୟାର କେତେ ହେଇଯିବ ଆମର 5 ମାଇନସ୍ √3 ର ସ୍କୋୟାର କେତେ ହେଇଯିବ 3 ହେଇଯିବ। ହେଲା, is equal to ଆମର କେତେ ହେଇଯିବ, ଆମର ଏଟାକୁ ମୁଁ ଲିଭଉଛି ସ୍ପେସ୍ ପାଇଁ, ଆମର is equal to ହେଇଯିବ ଆମର 2 whole into √5 ର ସ୍କୋୟାର କେତେ ହେଇଯିବ, √5 ର ସ୍କୋୟାର ହେଲା 5 ପ୍ଲସ୍ ଆମର କେତେ ହେଲା 5 ଇଣ୍ଟୁ କେତେ ହେଇଯିବ ଆମର √3 ର ସ୍କୋୟାର କେତେ ହେଇଯିବ 3 ହେଇଯିବ, ବାଇ କେତେ ହେଇଯିବ ଆମର 5 ମାଇନସ୍ 3 is equal to କେତେ ହେଲା 2। ହେଲା, ଏଟା 2 ଇଣ୍ଟୁ ଅଛି, ଏଟା 2 ଡିଭାଇଡ୍ ଅଛି, 2 2 କଟିଲା, କ୍ୟାନସେଲ ହେଲା, 5 ଯୋଗ 3 ସମାନ କେତେ ହେଲା 8। ଏଇଟା ହେଲା ଆମର ଆନ୍ସର, ଏଇଟା ଆମର କ'ଣ ହେଲା ଆନ୍ସର। ହେଲା, କିମ୍ବା ତୁମେ ମାନେ ଯଦି ଏଠାରୁ ଯଦି ଡାଇରେକ୍ଟ ସୂତ୍ର ନ ପକେଇ, ଡାଇରେକ୍ଟ ସୂତ୍ର ପକେଇବ, ସେଟାକୁ ଯଦି ଡାଇରେକ୍ଟ ସୂତ୍ର ନ ପକେଇବି ଏଇଟା ବି ତୁମେ ମାନେ କରିପାରିବ। A plus b ର ହୋଲ୍ ସ୍କୋୟାର ପକେଇବ, a minus b ର ଆମର ହୋଲ୍ ସ୍କୋୟାର ପକେଇଲେ ବି ହେବ। ହେଲା, ନେକ୍ସଟ ଆମେ କରିବା ଏଇ ଆନ୍ସରକୁ ଆମେ କରିବା। ନେକ୍ସଟ କରୁଛି ମୁଁ ଏଟା a plus b ର ହୋଲ୍ ସ୍କୋୟାର ମାନେ a square, ଏଇଟା a plus b ର ହୋଲ୍ ସ୍କୋୟାର ସୂତ୍ର କ'ଣ ହେବ a square, a square ମାନେ କେତେ ହେଲା √5 ର square plus 2ab, √5 into √3, √5 into √3 2ab plus କ'ଣ ହେବ b square √3 ର ସ୍କୋୟାର, √3 ର ଆମର କ'ଣ ହେଇଯିବ ଏଟା ସ୍କୋୟାର ହେଇଯିବ। ହେଲା, ପ୍ଲସ୍ √5 ମାଇନସ୍ √3 ର ସ୍କୋୟାର। ହେଲା, ବୋଲେ କ'ଣ ହେଇଯିବ a square √5 ର ସ୍କୋୟାର Minus 2 into root 5 into root 3 plus root 3 ର ଆମର କଣ ହେଇଯିବ? ସ୍କୋୟାର ବାय ଆମର କଣ ହେଇଯିବ? ଏଇଟା ରୁଟ୍ 5 ର ସ୍କୋୟାର, ରୁଟ୍ 3 ସ୍କୋୟାର, ମାନେ ରୁଟ୍ 5 ର ସ୍କୋୟାର କେତେ ହେଇଯିବ ଆମର? 5 ମାଇନସ୍ ରୁଟ୍ 3 ର ସ୍କୋୟାର କେତେ ହେଇଯିବ? 3 ହେଇଯିବ। ହେଲା, ଏବେ ଦେଖ, ପ୍ଲସ୍ 2ab minus 2ab ସମାନ ଅଛି minus 2ab plus 2ab, cancel ହେଇଗଲା। ହେଲେ କଣ ରହିଲା ଆମର? ରୁଟ୍ 5 ର ସ୍କୋୟାର କେତେ ହେଇଯିବ ଆମର? 5। ରୁଟ୍ 3 ର ସ୍କୋୟାର କେତେ ହେଇଯିବ? 3। ରୁଟ୍ 5 ର ସ୍କୋୟାର କେତେ ହେଇଯିବ? 5। ପ୍ଲସ୍ ରୁଟ୍ 3 ର ସ୍କୋୟାର ହେଇଯିବ କେତେ ଆମର? 3। ବାଇ କେତେ? 5 ରୁ 3 ଗଲେ ହେଇଗଲା କେତେ? 2। 5 3 ହେଲା 8, 8 5 13, 13 3 କେତେ ହେଲା? 16। 16 ବାଇ କେତେ ହେଲା? 2। 2 ଅଷ୍ଟା 16 is equal to 8। ହେଲା, ତୁମର ଯଦି ଫର୍ମୁଲା ମନେ ମନେ ପଡ଼ିବ, ତାକୁ ଆମେ କଣ a plus b ର ହୋଲ ସ୍କୋୟାର, a minus b ର ହୋଲ ସ୍କୋୟାର କରିବା, ଏମିତି ଡାଇରେକ୍ଟ ବାହାର କରିପାରି ପାରିବ। କିନ୍ତୁ ଏଟା କଣ କରୁଛି? ଡାଇରେକ୍ଟ ଆମେ ସୂତ୍ର ଯଦି ପକେଇଦେବା, କଣ ସୂତ୍ର ପଢିବା? ସୂତ୍ରଟା ମୁଁ ଲେଖା ହେଇଥିଲା କଣ? ମାନେ a plus b ର whole square plus a minus b ର whole square is equal to 2 whole into a square plus b square। ଏଇ ସୂତ୍ରକୁ ଆମେ ଯଦି ମନେ ରଖିଦେବା, ତାହେଲେ କଣ କରିବା? ଆମେ ଆରାମରେ ଏଠି କଣ କରିପାରିବା? ସୂତ୍ର ପକେଇଦେଲେ ଆମର ଆନ୍ସର ଫଟାଫଟ ଆମର ବାହାରିଯିବ। ହେଲା, ନେକ୍ସଟ କଣ କରିବା? ଏଇଟା 14 ର ଆଇଥିଲା, ସେକେଣ୍ଡ ବିଟ୍ ଆଡକୁ ଆମେ ଯିବା। ବର୍ତ୍ତମାନ ଆମର ସେକେଣ୍ଡ ବିଟ୍ରେ କଣ ଦେଇଛି? ଏଇଟା ଦେଇଛି ସେକେଣ୍ଡ ବିଟ୍ରେ root 7 minus root 5, root 7 plus root 5 by plus root 7 plus root 5 by root 7 minus root 5। ହେଲା, ଏଇଟା ବି ସେମ୍ ନମ୍ବର ଦେଇଛି, ପୁରା ସେମ୍ ନମ୍ବର ଦେଇଛି। ଏଇଟା କଣ କରିବା? ଆମେ ଲସାଗୁ ନେଇଯିବା। ଲସାଗୁ ନେଲେ କଣ ହେଇଯିବ ଆମର? Root 7 plus root 5 whole into root 7 minus କେତେ ହେଇଯିବ? ରୁଟ୍ 5। ହେଲା, a plus b, a minus b ରହିବ। ହେଲେ କଣ ହେଇଲା? ଗୁଣନ ହେଇଗଲା, ମାନେ କଣ ଏଇଟା ତାର ସହିତ ଗୁଣନ ହବ, ଏଇଟା ତାର ସହିତ ଗୁଣନ ହବ। ହେଲା, root 7 minus root 5 into କେତେ ହେଇଯିବ? ରୁଟ୍ 7 ମାଇନସ୍ ରୁଟ୍ 5। ହେଲା, ମଝିରେ ପ୍ଲସ୍ ଅଛି, ପ୍ଲସ୍ ଦେବା। ତାପରେ କେତେ ହେଲା? Root 7, root 7 plus root 5 whole into କେତେ ହେଲା? ରୁଟ୍ 7 ପ୍ଲସ୍ କେତେ ହେଲା? ରୁଟ୍ 5। ହେଲା, ହେଲେ କଣ ହେଇଲା? A plus b, ଏଇଟା a into a ମାନେ କଣ? ଏଇଟା a minus b ର ଆମର ଏଇଟା ମାଇନସ୍ ଅଛି, ଏଇଟା କଣ ହେଇଯିବ? A minus b ର ହୋଲ ସ୍କୋୟାର, ରୁଟ୍ 7 ମାଇନସ୍ କେତେ? ରୁଟ୍ 5 ର କଣ ହେଇଯିବ ଆମର whole square plus root 7 plus root 5 ର ଆମର କଣ ହେଇଯିବ? ଏଇଟା ହୋଲ ସ୍କୋୟାର ହେଇଯିବ by a plus b, a minus b କଣ ହେଇଯିବ? A square minus b square, a square minus କେତେ ହେଇଯିବ ଆମର? B square ସୂତ୍ର। ହେଲା, a square minus a plus b whole into a minus b, a square minus b square ସୂତ୍ର ପଡ଼ିଲା। ହେଲା, ହେଲେ କଣ ହେଇଯିବ? A plus b ର whole square plus a minus b ର ହୋଲ ସ୍କୋୟାର। ଆମେ ସୂତ୍ର ଏବେ ହିଁ ପୂର୍ବ ନମ୍ବର ପଢିଥିଲୁ କଣ? A plus b ର ହୋଲ ସ୍କୋୟାର, a minus b ର ହୋଲ ସ୍କୋୟାର ସୂତ୍ର। A plus b ର whole square plus a minus b ର whole square is equal to ଆମେ କଣ ପଢିଥିଲେ? 2 whole into a square plus b square। ଏଇ ସୂତ୍ର ପଢିଥିଲେ। ଏଇପଟେ ଏଇଟା ପକେଇଦେବା ଆମେ 2 whole into a square। A square ମାନେ କେତେ? ରୁଟ୍ 7। ରୁଟ୍ 7 ର ଆମର କଣ ହେଇଯିବ? ସ୍କୋୟାର ପ୍ଲସ୍ କେତେ ହେଇଯିବ? B ଅଛି ରୁଟ୍ 5, ରୁଟ୍ 5 ର କଣ ହେଇଯିବ ଆମର? ସ୍କୋୟାର ହେଇଯିବ। ହେଲା, ବାଇ କେତେ ହେଇଯିବ ଆମର? ରୁଟ୍ 7 ର ସ୍କୋୟାର କେତେ ହେଇଯିବ? 7। ମାଇନସ୍ ରୁଟ୍ 5 ର କେତେ ହେଲା? 5 ହେଇଗଲା। ହେଲା, ଏଇଟା ଆମର ହେଲା। ବର୍ତ୍ତମାନ କଣ ଏଟାକୁ ସଲ୍ଭ କରିବା। ଏଇଟାକୁ ଯଦି ଆମେ ସଲ୍ଭ କରିବା, ଏଇଟା ରଖିଲେ ଆମର ସୂତ୍ରଟା 2 whole into root 7 ର ସ୍କୋୟାର କେତେ ହେଲା? 7 ପ୍ଲସ୍ କେତେ ହେଲା ଏଟା? 5। ରୁଟ୍ 5 ର ସ୍କୋୟାର କେତେ ହେଲା? 5 ହୋଲ ଇଣ୍ଟୁ 7 ରୁ 5 ବୋଲେ କେତେ ହେଲା? 7 ରୁ 5 ବୋଲେ କେତେ ହେଲା ଆମର? 2। ଏଠି 2, ଏଇଟା 2 କ୍ୟାନସେଲ ହେଇଗଲା। ତ 7 ଯୋଗ 5 ସମାନ ହେଇଗଲା କେତେ? 12। ଏଇଟା ହେଲା ଆମର ଆନ୍ସର। ହେଲା, 7 ଯୋଗ 5 ସମାନ କେତେ ହେଲା? 12। ଏଇଟା ହେଲା ଆମର ଆନ୍ସର। ହେଲା, ଏଇଟା ଥିଲା ଆମର 14 ର ଫାର୍ଷ୍ଟ ଆଉ ସେକେଣ୍ଡ। ହେଲା, ପରବର୍ତ୍ତୀ ନମ୍ବର 15, 16, 17, 18 ନମ୍ବର ଗୁଡାକ କଣ କରିବା ଆମେ ପରବର୍ତ୍ତୀ ଭିଡିଓରେ ଆମେ କଣ କରିବା? ଡିସ୍କସନ କରିବା। ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କଣ କରନ୍ତୁ? ସବସ୍କ୍ରାଇବ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଇଭଳି ନ୍ୟୁ ନ୍ୟୁ ଚାପ୍ଟର, ନୂଆ ନୂଆ ନମ୍ବରର ଭିଡିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ। Thank you.